ସାଙ୍ଗମାନେ, ଏଠି ମୁଁ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ରେ ଆମେ ଦେଇଦେବା ସୁଜି। ପ୍ରଥମେ ଟିକେ ହାଲକା ଭାଜି ନେବା। ତ ଏପଟେ ବଢ଼ିଆ ସେ ସାଙ୍ଗମାନେ ଦେଖନ୍ତୁ, ସୁଜିଟା ପୁରା ବଢ଼ିଆ ସେ ଭାଜି ହେଇଗଲାଣି। ଯେମିତି ତାର ଗୋଟେ କ୍ରଞ୍ଚିନେସ୍ ଆସିଯିବ, ସେମିତି ଆମେ ଭାଜି ନେବା ଆଉ ବହୁତ ବଢ଼ିଆ ବାସ୍ନା ବି ଆସିବ। ଏବେ ରେଡ଼ି ହେଇଗଲାଣି। ଆମେ କ'ଣ କରିବା, ତାକୁ ବାହାର କରିନେବା। ସେମ୍ ପ୍ୟାନ୍ରେ ଆମେ କ'ଣ କରିବା, ଦେଇଦେବା ଅଳ୍ପ ରିଫାଇନ୍ ଅଏଲ୍, ଚାମଚେ 2 ଚାମଚ ପାଖାପାଖି ଦେଇଦେବା। ଗୋଟା ଜିରା 2ଟା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ବା ଲୋରେ ରଖିବେ ସୁଜି ଭାଜିଲା ବେଳେ ବି। ଏବେ ବି ଆମେ କଟା ହେଇଥିବା 2ଟା ପିଆଜ, 2ଟା କଞ୍ଚା ଲଙ୍କା ଆଉ କିଛି ଭୃଷୁଙ୍ଗା ପତ୍ର, ଏସବୁକୁ ବଢ଼ିଆ ସେ ଟିକେ ଭାଜି ନେବା। ପିଆଜ ଏଠି ଆମର ହାଲକା ଟିକେ ହେଇଗଲେ ଆମେ କ'ଣ କରିବା, ଗୋଟେ ଆଳୁ ମୁଁ ଏଠି ନେଇଯାଇଛି, ଛୋଟ ଛୋଟ କରି କାଟିକିନି ଦେଖିପାରୁଥିବେ, ଆଳୁଟାକୁ ଦେଇଦେବା। ଆପଣ ଚାହିଁଲେ ଆଳୁ ବି ସ୍କିପ୍ କରିପାରିବେ। ତାକୁ ଭଲସେ ଆଗରେ ଗୋଳେଇ ନେବା। ଏବେ ଆମେ ଅଳ୍ପ ହଳଦୀ ପାଉଡ଼ର ଦେଇଦେବା, ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ତାକୁ ଟିକେ ଗୋଳେଇ ନେବା। ଗୋଳେଇ ନେଇ ଆଳୁଟା ସିଝିଲା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ସାଙ୍ଗମାନେ, ଏଠି ଦେଖିପାରୁଥିବେ ଆଳୁଟା ଆମର ବଢ଼ିଆ ସେ ସିଝିଗଲାଣି ପୁରା। ଦେଖନ୍ତୁ, ବଢ଼ିଆ ସେ ସିଝିଗଲା। ଆମେ ଏବେ ଭାଜି ରଖିଥିବା ସୁଜିକୁ ଦେଇଦେବା ତା ଦେହରେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ବା ମିଡ଼ିୟମରେ ରଖିବେ, ମନେ ରଖିବେ। ସବୁ ଗୁଡ଼ାକ ଏମିତି ଗୋଳେଇ ନେବା ବଢ଼ିଆ ସେ, ଯେମିତି ବଢ଼ିଆ ସେ ମିକ୍ସ ହେଇଯିବ। ସୁଜି ଯେହେତୁ ଆମେ ଭାଜି ଦେଇଥିଲେ ଆଗରେ, ସେ କିଛି ଦରକାର ପଡ଼ିବନି ଭାଜିବା ପାଇଁ। ମିକ୍ସ ହେଇଗଲା। ମିକ୍ସ ହେଇଗଲା ପରେ ଆମେ ଅଳ୍ପ ପାଣି ନେଇକି ତାକୁ ଡାଇରେକ୍ଟ ଢାଳିବାନି, ଏମିତି ଛିଞ୍ଚି ଛିଞ୍ଚିକିନି ଚାରିଆଡ଼େ ଦେବା। ତାପରେ ବଢ଼ିଆ ସେ ଟିକେ ଗୋଳେଇ ନେବା। ମୋ ପୁଅର ବହୁତ ପସନ୍ଦ ଏମିତି ଉପମା। ମାନେ ସେ ତ କାଲି ମୁଁ ବନେଇଥିଲି ରାତିରେ ସୁଜି, କହିଲା ଏମିତି ଝୁରା ଝୁରା କଲୁନି। ଏବେ ଆମର ରେଡ଼ି ହେଇଗଲା। ଆଉ ଗୋଟେ ସିକ୍ରେଟ୍ ଜିନିଷ ରହିଛି, ଯାହାକି ଅଧିକ ସ୍ୱାଦ ଆଣିବ। ଟିକେ ବଢ଼ିଆ ଟେଷ୍ଟ ଆଣିବା ପାଇଁ ଆମେ ଦେଇଦେବା ଅଳ୍ପ କିଛି ଚିନି। ତାକୁ ଏବେ ବଢ଼ିଆ ସେ ଗୋଳେଇ ନେବା ଟିକେ। ଏବେ ଆମର ରେଡ଼ି ହେଇଗଲା ସୁଜି ଉପମା। ଦେଖିପାରୁଥିବେ ପୁରା ଝୁରା ଝୁରା ହେଇଛି, କେତେ ସୁନ୍ଦର ହେଇଛି। ଦୋକାନଙ୍କ ଠାରୁ ବି ଆହୁରି ଅଧିକା ବଢ଼ିଆ ହେଇଛି। ଥରେ ଏମିତି ଘରେ ବନେଇ ଖାଇଲେ ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ ଆଉ ବାରମ୍ବାର ଖାଇବା ପାଇଁ ବି ଇଚ୍ଛା ହେବ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ରହିଲି, ଜୟ ଜଗନ୍ନାଥ। ମୋର ଏ ସୁଜି ଉପମା ରେସିପିଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି।